କଟକ ଜଗତପୁର ଅଞ୍ଚଳରେ ଥିବା ଏକ ନକଲି ଟାୟାର ଗୋଦାମ ଉପରେ ପୋଲିସର ଚଢାଉ। ବିପୁଳ ପରିମାଣର ନାମୀ କମ୍ପାନୀର ନକଲି ସାଇକେଲ ଟାୟାର ଜବତ ହୋଇଛି। ଜବତ ହୋଇଥିବା ଟାୟାରର ଆନୁମାନିକ ବଜାର ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ଜଗତପୁର ଖଇରା ପୋଲ ନିକଟରେ ଥିବା ଉତ୍କଳ ଡିଷ୍ଟ୍ରିବ୍ୟୁଟର ନାମକ ଏକ ବ୍ୟବସାୟିକ ପ୍ରତିଷ୍ଠାନରେ ଚାଲିଥିଲା ଏହି କଳା କାରବାର। ବେନାମୀ କମ୍ପାନୀର ସାଇକେଲ ଟାୟାରରେ ପ୍ରତିଷ୍ଠିତ କମ୍ପାନୀର ଲେବଲ ଓ ଷ୍ଟିକର ଲଗାଇ ବିକ୍ରି ପାଇଁ ବଜାରକୁ ଛଡ଼ାଯାଉଥିଲା। ବିଶେଷ କରି ହିନ୍ଦୁସ୍ତାନ ଟାୟାର କମ୍ପାନୀ ନାମକୁ ବ୍ୟବହାର କରି ଏହି ନକଲି ଟାୟାର ବିକ୍ରି ହେଉଥିବା ଅଭିଯୋଗ ହେବା ପରେ ଗୋଦାମ ସିଲ୍ କରିବା ସହ ମାଲିକଙ୍କୁ ଅଟକ ରଖିଛି ଜଗତପୁର ଥାନା ପୋଲିସ। ସେପଟେ ଏହା ନକଲି ନୁହେଁ, ବରଂ ଶସ୍ତା ଟାୟାର ବୋଲି ସଫେଇ ଦେଇଛନ୍ତି ଅଟକ ଥିବା ବ୍ୟବସାୟୀ।
ଇଏ ଲୋକଟି ସାର୍ ଆଉଟସାଇଡ଼ ଓଡ଼ିଶା ଲୋକ। ଇଏ 5ଟା କମ୍ପାନୀରେ ଆଗରୁ ଏମିତି କରି କରି ଆସିଛି। 5ଟା କମ୍ପାନୀରେ ମ୍ୟାନେଜର ଥିଲା, 5ଟା କମ୍ପାନୀ ବୁଡ଼େଇକିରି ଆଇଛନ୍ତି। ତାପରେ ଏଠି ପହଞ୍ଚିଗଲେ, ଏଠି ଶସ୍ତା ମିଳିଲା, ଏଇ କାମ କଲେ, ଏଠୁ କିଣିଲେ ଶସ୍ତାରେ, ବିକିଲେ ବଢ଼ିଆ ରେଟ୍ କଲେ।
କେତେ ଦିନ ଏଭଳିଆ ଚାଲୁଛି ସଂସ୍ଥା ଲାଗୁ ଚାଲିଥିଲା?
ତେଣୁ ଏଇଟା ପ୍ରାୟ ବର୍ଷେ ହେଲା ଚାଲିଥିଲା। ତା ଛଡ଼ା ଇଏ ଗୋଦାମଟା ଏବେ ସେ ନେଇଛନ୍ତି, ଆଉ ଆଗରୁ 3-4 ଥର ଗୋଦାମ ଚେଞ୍ଜ କରିଛନ୍ତି। ଫ୍ରିକ୍ୱେଣ୍ଟଲି ଡୁପ୍ଲିକେଟ୍ ମାଲ ରଖୁଛନ୍ତି ବୋଲି ସେ ଚେଞ୍ଜ କରି କରି ଚାଲିଛନ୍ତି।
ଅଦ୍ୱୈତ ପ୍ରସାଦ ଦାସ ଯିଏ ହେଉଛନ୍ତି କି ଆମ ହିନ୍ଦୁସ୍ତାନ ଟାୟାରର ରିଜିଓନାଲ ମ୍ୟାନେଜର, କଟକ ରିଜିୟନର, ସେ ଆଜି ଥାନାରେ, ଜଗତପୁର ଥାନାରେ ଗୋଟେ ଅଭିଯୋଗ କରିଥିଲେ କି ତାଙ୍କ କମ୍ପାନୀର ଟାୟାରକୁ ଗୋଟେ ଦୋକାନରେ ବିକ୍ରି ହେଉଛି ପ୍ରଚୁର ପରିମାଣରେ। ଖବର ପାଇସାରିଲା ପରେ ଆମର ଜଗତପୁର ଥାନାରେ ଗୋଟେ କେସ୍ ରୁଜୁ ହେଇଛି ଏ ବାବଦରେ, ଉତ୍କଳ ଡିଷ୍ଟ୍ରିବ୍ୟୁଟର ବୋଲିକି ଜଗତପୁରରେ। ରେଡ୍ ହେଲା ପରେ ଆମେ ପାଖାପାଖି 4000ରୁ ଉର୍ଦ୍ଧ୍ୱ ଟାୟାର ଜବତ କରୁଛୁ ଆଉ ସେଗୁଡ଼ିକ ନକଲି ବୋଲି ଜଣାପଡ଼ୁଛି। ଏବେ ଜଣେ ଅଟକ ଅଛି ଆଉ କେସ୍ର ତଦନ୍ତ ଚାଲିଛି।
କଟକ ରିପୋର୍ଟର ଅଜୟ ଦାସ ଯୋଡ଼ି ହେଉଛନ୍ତି। ଅଜୟ, ବ୍ୟବସାୟୀଙ୍କ କଥା ମଧ୍ୟ ଶୁଣିଥିଲୁ, ପୋଲିସର ରିଆକ୍ସନ ମଧ୍ୟ ଆମେ ଶୁଣିଥିଲୁ, କିନ୍ତୁ କେବେଠୁ ଚାଲିଥିଲା ଏ ଗୋଦାମ ଆଉ କିଭଳି ଭାବେ ପୋଲିସର ସାମ୍ନାକୁ ଆସିଲା? ବ୍ୟବସାୟୀ କହୁଛନ୍ତି ଶସ୍ତା ଟାୟାର, ନକଲି ନୁହେଁ।
ଦେଖନ୍ତୁ ଗାୟତ୍ରୀ, ଆପଣ ଯାହା ପଚାରୁଛନ୍ତି, ଗୋଟିଏ ବର୍ଷ ହେବ ପ୍ରାୟ ଏଇ ଗୋଦାମଟି ସେଠି ହୋଇଥିଲା ଏବଂ ଏଇ ଯୋଉ ନକଲି ଟାୟାର କାରବାର ମଧ୍ୟ ସେଇ ବର୍ଷେ ପୂର୍ବରୁ ସେ ଆରମ୍ଭ କରିଥିଲେ। କିନ୍ତୁ ଏ ଘଟଣାଟି ଜଣା ପଡିଲା କେମିତି? ଯେମିତି ଆପଣ କହୁଛନ୍ତି, ଏଇ ଯୋଉ ହିନ୍ଦୁସ୍ତାନ କମ୍ପାନୀ ଗୋଟେ କମ୍ପାନୀ ଯାହାର ଅଧିକାଂଶ ଟାୟାର ବର୍ତ୍ତମାନ ଗ୍ରାମାଞ୍ଚଳରେ ବିକ୍ରି ହଉଥିବାର ଖବର ସେ କମ୍ପାନୀ ଲୋକ ପାଇଲେ। ସେମାନେ ଯେତେ ଟାୟାର ଓଡ଼ିଶାକୁ ବା କଟକକୁ ଦେଇନାହାନ୍ତି, ତାଠୁ ଅଧିକ ସଂଖ୍ୟାରେ ଟାୟାର ଅତି ଶସ୍ତାରେ ବିଭିନ୍ନ ଗ୍ରାମାଞ୍ଚଳରେ, ବିଶେଷ କରିକି କଟକ ଏବଂ ଆଖପାଖ ଜିଲ୍ଲାରେ ମିଳୁଛି ବୋଲି ସେମାନେ ଖବର ପାଇଥିଲେ। ଏଇଟା ବ୍ୟବସାୟିକ ଦୃଷ୍ଟିକୋଣରୁ ସେମାନଙ୍କୁ ସନ୍ଦେହ ହେଇଥିଲା ଏବଂ ତୁରନ୍ତ ଖବର ନେଲା ପରେ ଜାଣିବାକୁ ପାଇଥିଲେ ଏମିତି ଗୋଟେ ଡୁପ୍ଲିକେଟ ଟାୟାର ତାଙ୍କ କମ୍ପାନୀର ଲେବୁଲ ଲଗେଇକି ବିକ୍ରି କରାଯାଉଛି, ବହୁତ କମ ଦାମରେ ତାକୁ ବିକ୍ରି ଗ୍ରାମାଞ୍ଚଳରେ କରାଯାଉଛି, ପୁରା ଦାମରେ ସେଠି କିନ୍ତୁ କଷ୍ଟମର ମାନେ ତାକୁ ପାଉଛନ୍ତି। ମୁନାଫାଖୋର ବ୍ୟବସାୟୀ ମାନେ ଏମିତି କରୁଛନ୍ତି। ତେଣୁ ଏ ଖବର ପାଇଲା ପରେ ସେମାନେ ଲିଖିତ ଭାବରେ ଜଗତପୁର ଥାନାରେ ଏତଲା ଦେଲେ ଯେ ଏମିତି କୌଣସି ଜାଗାରେ ନକଲି ତାଙ୍କ ବ୍ରାଣ୍ଡକୁ କରାଯାଉଛି, ତେଣୁ ସେ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଜଗତପୁର ବା କମିଶନରେଟ ପୋଲିସ ଗୋଟେ ସ୍ୱତନ୍ତ୍ର ଟିମ୍ କଲା, ଏ ସମ୍ପର୍କରେ ଖବର ନେଲା ଏବଂ ତାପରେ ସେଇ ଡିଷ୍ଟ୍ରିବ୍ୟୁଟର ଯୋଉ ରହିଛନ୍ତି ଜଗତପୁର ଅଞ୍ଚଳରେ, ତାଙ୍କ ଉପରେ ସେମାନେ ଯୋଜନା ଭାବରେ ଚଢାଉ କଲେ ଏବଂ ଯାହା ଟାୟାର ସବୁ ଜିନିଷ ଯାଞ୍ଚ କଲା ପରେ, କାଗଜପତ୍ର ଯାଞ୍ଚ କଲା ପରେ ଜଣା ପଡିଲା ଯେ ସେଇ ଗୋଟିଏ କମ୍ପାନୀ ନୁହେଁ, ବିଭିନ୍ନ କମ୍ପାନୀର ଟାୟାରକୁ ସେମାନେ ନକଲ କରିଛନ୍ତି, ସାଇକେଲ ଟାୟାର କରୁଛନ୍ତି, ମୋଟର ସାଇକେଲ ଟାୟାର କରୁଛନ୍ତି ଏବଂ ଯେମିତି ମୁଁ କହିଲି, ଜିଲ୍ଲାର ଆଖପାଖ ଅଞ୍ଚଳ, ବିଶେଷ କରି ଗ୍ରାମାଞ୍ଚଳକୁ ସେ ଟାୟାର ଗୁଡ଼ିକ ସେମାନେ ଛାଡୁଛନ୍ତି, ବହୁତ କମ ରେଟରେ ତାକୁ ଦଉଛନ୍ତି, ସେମାନେ ନେଇକି ତାକୁ ଡବଲ ରେଟରେ, ଅର୍ଥାତ୍ ସଠିକ କମ୍ପାନୀର ଦାମରେ ବିକ୍ରି କରୁଛନ୍ତି।
ଓକେ। ହୁଁ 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 ଓକେ,
ଅଟକ ଜଣେ ରହିଛି।
ନିହାତି।
ତେଣୁ ନିଶ୍ଚିତ ଭାବରେ କହିପାରିବା, ପୂର୍ବରୁ ଆପଣ ଜାଣିଥିଲେ ଜଗତପୁରରେ ବିଭିନ୍ନ ସାମଗ୍ରୀର ନକଲ ହଉଥିଲା, ଏବେ ଟାୟାରର ନକଲ କରାଯାଉଛି।
ଏବେ ଟାୟାର ମଧ୍ୟ ନକଲ ହେଉଥିବା କଥା ଟିକେ ଚିନ୍ତା ବଢ଼େଇ ଦେଇଛି। ଅଜୟ, ବହୁତ ବହୁତ ଧନ୍ୟବାଦ। ଅଜୟ ଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।